ସମସ୍ତଙ୍କ ନଜର ରହିଛି ଏହି ଘଟଣା ଉପରେ। କିନ୍ତୁ ପର୍ନ ଷ୍ଟାର ହସ୍ ମନି ମାମଲାକୁ ନେଇ କାଠଗଡ଼ାରେ ଟ୍ରମ୍ପ। ତେବେ ଯାହା ପାଇଁ ଏବେ ଟ୍ରମ୍ପଙ୍କ କ୍ୟାରିୟରରେ କଳା ଦାଗ ଲାଗିଛି, ତାଙ୍କ ବିଷୟରେ ଆପଣ ଜାଣିଛନ୍ତି କି? କିଏ ସେହି ଷ୍ଟର୍ମି ଡାନିଏଲ୍ସ ଏବଂ ଟ୍ରମ୍ପଙ୍କ ସହିତ କ'ଣ ଥିଲା ତାଙ୍କର ସମ୍ପର୍କ? ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲ୍ସ, ଟ୍ରମ୍ପଙ୍କ ସହ କ'ଣ ତାଙ୍କର ସମ୍ପର୍କ? ପର୍ନ ଷ୍ଟାର ହସ୍ ମନି ମାମଲାକୁ ନେଇ କାଠଗଡ଼ାରେ ଟ୍ରମ୍ପ। ତେବେ କିଏ ଷ୍ଟର୍ମି ଡାନିଏଲ୍ସ ଏବଂ ଟ୍ରମ୍ପଙ୍କ ସହ କ'ଣ ତାଙ୍କର ସମ୍ପର୍କ, ଏ ବିଷୟରେ ଆଜି ଆମେ ଆପଣଙ୍କୁ ସବିଶେଷ ତଥ୍ୟ ଦେବୁ। ଷ୍ଟର୍ମି ଡାନିଏଲ୍ସ ଜଣେ ଅଶ୍ଳୀଳ ସିନେ ତାରକା। 2006 ଜୁଲାଇରେ ଏକ ଚ୍ୟାରିଟି ଗଲ୍ଫ ଟୁର୍ଣ୍ଣାମେଣ୍ଟରେ ଟ୍ରମ୍ପଙ୍କ ସହ ତାଙ୍କର ହୋଇଥିଲା ପ୍ରଥମ ସାକ୍ଷାତ। ତାପରେ ଟ୍ରମ୍ପଙ୍କ ନିକଟତର ହୋଇଥିଲେ ଡାନିଏଲ୍ସ। ପରେ ଡାନିଏଲ୍ସ ଏକ ଗଣମାଧ୍ୟମ ସାକ୍ଷାତକାରରେ ଦାବି କରିଥିଲେ ଯେ କାଲିଫର୍ଣ୍ଣିଆ ନିକଟ ହୋଟେଲ ଲେକ୍ ତାହୋଏରେ ଟ୍ରମ୍ପ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ, ଯାହାକୁ ନେଇ ସେତେବେଳେ ଆମେରିକାରେ ହଟଚମଟ ସୃଷ୍ଟି ହୋଇଥିଲା। ଟ୍ରମ୍ପ ଡାନିଏଲ୍ସ ହୋଟେଲ ଏପିସୋଡ ସମୟରେ ଅନୁପସ୍ଥିତ ଥିଲେ ଟ୍ରମ୍ପଙ୍କ ପତ୍ନୀ ମେଲାନିଆ। ସେହି ସମୟରେ ମେଲାନିଆ ସନ୍ତାନ ଜନ୍ମ ଦେଇଥିବାରୁ ଗଲ୍ଫ ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇପାରିନଥିଲେ। 2016ରେ ଯେତେବେଳେ ଟ୍ରମ୍ପ ରିପବ୍ଲିକାନ ପାର୍ଟିରୁ ରାଷ୍ଟ୍ରପତି ପ୍ରାର୍ଥୀ ହେଲେ, ସେତେବେଳେ ଉଠିଥିଲା ଟ୍ରମ୍ପଙ୍କ ସେକ୍ସ ସ୍କାଣ୍ଡାଲ ପ୍ରସଙ୍ଗ। 2016 ନିର୍ବାଚନରେ ଟ୍ରମ୍ପଙ୍କ ପ୍ରଚାର ସମୟରେ ଡାନିଏଲ୍ସ ନିଜେ ଏହାକୁ ପ୍ରଘଟ କରିଥିଲେ, ଯାହାକୁ ନେଇ ବଦନାମ ହୋଇଥିଲେ ଟ୍ରମ୍ପ। ତେଣୁ ଡାନିଏଲ୍ସଙ୍କ ମୁହଁ ବନ୍ଦ କରିବାକୁ ତାଙ୍କ ସହ କରାଯାଇଥିଲା ହସ୍ ମନି ଡିଲ୍। ଟ୍ରମ୍ପଙ୍କ ଓକିଲ ମିଚେଲ କୋହେନଙ୍କ ଜରିଆରେ ଡାନିଏଲ୍ସଙ୍କୁ ଦିଆଯାଇଥିଲା 1,30,000 ଆମେରିକୀୟ ଡଲାର। ଡାନିଏଲ୍ସ ଏହି ଅର୍ଥ ଗ୍ରହଣ କରିଥିବା ସ୍ୱୀକାର କରିଥିଲେ। ତେବେ ପରିବାର ଲୋକଙ୍କ ସୁରକ୍ଷାକୁ ନେଇ ସେ ଚିନ୍ତିତ ଥିବାରୁ ଟଙ୍କା ଗ୍ରହଣ କରିଥିବା ଡାନିଏଲ୍ସ ପରବର୍ତ୍ତୀ ସମୟରେ ଅଭିଯୋଗ କରିଥିଲେ। 2018ରେ ଏକ ଟେଲିଭିଜନ ସାକ୍ଷାତକାରରେ ଡାନିଏଲ୍ସ ଖୁଲାସା କରିଥିଲେ ଯେ ତାଙ୍କୁ ଧମକ ଦିଆଯାଉଛି। ଆସନ୍ତା ବର୍ଷ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। ଟ୍ରମ୍ପ ରିପବ୍ଲିକାନ ପାର୍ଟିରୁ ପ୍ରାର୍ଥୀ ହେବାକୁ ଯାଉଥିବା ବେଳେ ପୁଣି ଏହି ପ୍ରସଙ୍ଗ ଉଠାଇଛନ୍ତି ଡାନିଏଲ୍ସ। ଏବେ ଟ୍ରମ୍ପଙ୍କ ରାଷ୍ଟ୍ରପତି ପ୍ରାର୍ଥୀ ହେବା ନେଇ ମଧ୍ୟ ଦେଖାଦେଇଛି ଆଶଙ୍କା। Bureau report, News 18 Odia.
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ଭାରତ।